ଡେ ୱାନ୍ ମିନି ବ୍ଲଗ୍କୁ ମୋର ସ୍ୱାଗତ କରୁଛି। ନିଜ ଦୁନିଆରେ ବଞ୍ଚିବାକୁ ହେଲେ ନିଜକୁ ନିଜ କାମ କରିବାକୁ ପଡ଼ିଥାଏ। ଆଜିକା ଦୁନିଆରେ ତୁମ ସ୍ୱପ୍ନରେ ସପୋର୍ଟ କରିବା ଲୋକ ବହୁତ ଦୁନିଆରେ କମ୍ ଥାଆନ୍ତି। ସମସ୍ତ ସ୍ୱପ୍ନକୁ ତୁମେ ସାକାର କରିବାକୁ ଚେଷ୍ଟା କଲାବେଳେ ନିଜ ସ୍ୱପ୍ନ ସାକାର କରିବା ବି ନିହାତି ଜରୁରୀ। ତ ଏମିତି ମୁଁ ସକାଳୁ ଉଠି ଜିମ୍ ପାଇଁ ବାହାରି ଯାଇଥିଲି। ତ ସକାଳୁ ଟିକେ ଲେଟ୍ ହେଇଯାଇଥିଲା। ତାପରେ ଯାଇ ଠାକୁରଙ୍କୁ ଦର୍ଶନ କରିଥିଲି, କାରଣ ହନୁମାନ ହିଁ ଶକ୍ତିର ଦାତା। ତାପରେ ଯାଇ ସକାଳେ ଷ୍ଟ୍ରେଚ୍ କରିଥିଲି। ଷ୍ଟ୍ରେଚ୍ ନିହାତି ଦରକାର, କାରଣ ଇଞ୍ଜୁରିରୁ ବଞ୍ଚିବାକୁ ହେଲେ ଷ୍ଟ୍ରେଚ୍ କରିବାକୁ ପଡ଼େ। ତ ଷ୍ଟ୍ରେଚ୍ ନ କଲେ ଆମେ ଲଙ୍ଗ୍ ଟର୍ମରେ ଏକ୍ସରସାଇଜ୍ କରିପାରିବାନି। ତ ମୁଁ ଷ୍ଟ୍ରେଚ୍ ଟିକେ କଲି। ଷ୍ଟ୍ରେଚ୍ ଆରାଉଣ୍ଡ ମୁଁ ଅଧଘଣ୍ଟାରୁ ଘଣ୍ଟାଏ ସମୟ ତ କରିପାରେନି, କାରଣ ଷ୍ଟ୍ରେଚ୍ ବହୁତ କମ୍, ସେ 15ରୁ 20 ମିନିଟ୍ ଭିତରେ ସାରିବାକୁ ପଡ଼େ। ତା ସାଙ୍ଗରେ କାର୍ଡ଼ିଓ ସେକ୍ସନ୍ ବି ଥାଏ। ତ କାର୍ଡ଼ିଓ କରିବାରେ କେତେବେଳେ କେତେବେଳେ କାର୍ଡ଼ିଓ କରିପାରେନି। ତ ଷ୍ଟ୍ରେଚ୍ ମୁଁ କମ୍ପ୍ଲିଟ୍ କରିବା ଭିତରେ ଆଜି ମୋର ସୋଲ୍ଡର ଥିଲା। ତ ସୋଲ୍ଡର ମାରିବା ପାଇଁ ମୁଁ ଉପରକୁ ଯାଇକି ସୋଲ୍ଡର ଟିକେ ମାରି ଦେଇଥିଲି। ତ ସୋଲ୍ଡର ଏକ୍ସରସାଇଜ୍ କରିବା ଭିତରେ ମୋର ବହୁତ ସାରା ଫୋନ୍ ଆସିଥିଲା। ମୁଁ ପ୍ରପରଲି ୱାର୍କଆଉଟ୍ କରିପାରୁନି, କାରଣ ମୋର